ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୁଜି ଉପମାର ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି। ସୁଜି ଉପମା ସହିତ ଆଳୁଦମ, ମଟର ତରକାରୀ ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ପ୍ରଥମେ ପ୍ୟାନ୍ଟିକୁ ମୁଁ ଗରମ କରିନେଇଛି ଆଉ ସେଥିରେ ମୁଁ ଗୋଟେ ବାଉଲ୍ ସୁଜି ପକାଇ ଦେଉଛି। ଏବେ ୟାକୁ ଆମେ 2ରୁ 3 ମିନିଟ୍ ଏମିତି ଭାଜିଦେବା। ସୁଜିଟି ଏଠି ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେହି ପ୍ୟାନ୍ରେ ମୁଁ ଏଠି 2 ସ୍ପୁନ୍ ରିଫାଇନ୍ ତେଲ ପକାଇ ଦେଉଛି। ଏବେ ଏଥିରେ ମୁଁ ସିଝା ବୁଟ, ଗୋଟା ବାଦାମ ଆଉ କାଜୁ ପକାଇ ଦେଉଛି। ଏବେ ଆକୁ ଆମେ ହାଲକା ଭାବରେ ଟିକେ ଭାଜି ନେବା। ଏଠି ଦେଖିପାରୁଥିବେ, ବୁଟ, ବାଦାମ, କାଜୁଟି ଏଠି ଆମର ଭାଜି ହେଇଗଲାଣି। ତାକୁ ମୁଁ ଏମିତି ଟିକେ ସାଇଡ଼୍ କରି ରଖିଦେଇଛି। ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ଗୋଟା ଜିରା ଟିକେ ହାଲକା ଫୁଟି ଆସିଲେ ତାପରେ ରଖିଥିବା ଭୃସଙ୍ଗା ପତ୍ରକୁ ମୁଁ ଏଥିରେ ପକାଇ ଦେଉଛି। ଭୃସଙ୍ଗା ପତ୍ରକୁ ଟିକେ ଭାଜି ନେବା। ତାପରେ ଏଥିରେ ମୁଁ ଆମ୍ବ କଷି ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଟିକେ ଭାଜି ନେବା। ଏବେ ଏଥିରେ ମୁଁ କଟା ପିଆଜ, କଟା ଟମାଟୋ ପକାଇ ଦେଉଛି। ଆକୁ ମଧ୍ୟ ଟିକେ ଭାଜି ନେବା। ଏବେ ଏଥିରେ ମୁଁ କଟା ଆଳୁ ଆଉ କଟା ଗାଜରକୁ ଏମିତି ପତଳା ପତଳା କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଦେଇଦେଉଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ ଦେବେ। ତାପରେ ଏଠି ମୁଁ 1/4 ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ସବୁଗୁଡ଼ିକୁ ମିଶାଇକି ଟିକେ ଭଲ ଭାବରେ ଗୋଳିଦେବା। ତାପରେ ଆକୁ ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ସିଝିବା ପାଇଁକି ଛାଡ଼ିଦେବା। ଆଳୁଟି ଏଠି ଆମର ସିଝି ଆସିଲାଣି। ଏବେ ରଖିଥିବା ଭଜା ସୁଜିକୁ ଏଥିରେ ପକାଇ ଦେଉଛି। ଆକୁ ମଧ୍ୟ ହାଲକା ଭାବରେ ଟିକେ ଗୋଳି ନେବା। ଏବେ ଏଥିରେ ମୁଁ ହାଲକା ଭାବରେ ଜଷ୍ଟ ଟିକେ ପାଣି ଛିଞ୍ଚି ଦେଉଛି। ଏବେ ୟାକୁ ଆମେ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ପୁରା ଝୁରା ଝୁରା ଟାଇପ୍ର ହେଇଯାଇଛି, ପୁରା ଦାନେଦାର ଭଳିଆ, ଯେଉଁଟା ପାଟିକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏଇ ଦାନେଦାର ଉପମା ପାଇଁକି ଆମକୁ ବେଶୀ ପାଣି ମଧ୍ୟ ଦରକାର ନାହିଁ। ଆକୁ ଏମିତି ଖାଲି ଗୋଳେଇ ଚାଲୁଥିବେ।
ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ଚିନି ଆଡ଼୍ କରୁଛି, କାରଣ ଉପମା ଟିକେ ହାଲକା ମିଠା ହେଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ମୁଁ ଅଧା କପ୍ରୁ କମ୍ ପରିମାଣର ପାଣି ଦେଉଛି ଆଉ ଆକୁ ଆମେ 2 ମିନିଟ୍ ଏମିତି ସିଝିବା ପାଇଁ ଟିକେ ଛାଡ଼ିଦେବା। 2 ମିନିଟ୍ ଏଠି ଆମର ହେଇଯାଇଛି। ଉପମାଟି ମଧ୍ୟ ଆମର ହେଇ ଆସିଲାଣି। ଏବେ ତାକୁ ଏମିତି ହାଲକା ଭାବରେ ଟିକେ ଚାରିଆଡ଼ୁ ଭଲ ଭାବରେ ଗୋଳି ନେବା। ଯେତେ ଆପଣ ଗୋଳିବେ, ସେତେ ସୁଜିଟି ପୁରା ଦାନେଦାର ହେଇଯିବ। ଦେଖନ୍ତୁ, ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏଠି ଦେଖନ୍ତୁ, କେତେ ଝୁରା ଝୁରା ଟାଇପ୍ର ହେଇଛି ପୁରା। ଉପମାଟି ଏମିତି ଦାନେଦାର ହେଲେ ହିଁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏବେ ରେଡ଼ି ହେଇଯାଇଛି ଆମର ସୁଜି ଉପମା।